ଇଏ ଗୋଟିଏ ଡ୍ରାମା ଯେ ସେମାନେ ପ୍ରମାଣିତ କରୁଛନ୍ତି ଯେ ଆମେ ବିଜେପି ସାଙ୍ଗରେ ନୁହଁ, ବିଜେପି ସାଙ୍ଗରେ ନ ରହି ଆମେ ଦ୍ରୌପଦୀ ମୁର୍ମୁଙ୍କ ସାଙ୍ଗରେ ଅଛୁ। ଏଇଟା ଗୋଟେ ଡ୍ରାମା ଚଲେଇଛନ୍ତି। ମୋତେ ବି କହିଥିଲେ ଯେ ଆମେ ତମ ଘରେ ଟିକେ ଆସିବୁ ଏବଂ ଆପଣଙ୍କୁ ଅନୁରୋଧ କରିବୁ। ମୁଁ କହିଲି ଡ୍ରାମା, ତାଙ୍କେ କହିଲେ ଆମେ ଡ୍ରାମା କରୁଛୁ, ତମେ ବି ଡ୍ରାମା କର, ତମେ ଡ୍ରାମା କରିବା ପାଇଁ ମୋ ଘର ଟିକେ ମଧ୍ୟ ଆସିବେ କହିଛନ୍ତି ମୋତେ। ଯେତେବେଳେ ଯେଉଁ ସରକାର ହଉ, ଯେଉଁ ଦଳ ହଉ, ସେ ପ୍ରାୟ ଘୋଷଣା କରିଛନ୍ତି ଏନ୍ଡିଏର ବୋଲି, ଏନ୍ଡିଏର ପ୍ରାର୍ଥୀ ବୋଲି ଘୋଷଣା ହେଇଛି। ଆମେ ପରା କଂଗ୍ରେସ ଦଳ, ସେ କ'ଣ ସର୍ବଦଳୀୟରେ ଛିଡ଼ା କରିଛନ୍ତି କି? ଆମେ ତ ଛିଡ଼ା କରିଛୁ, ବିହାର ଲୋକ ସପୋର୍ଟ କରିବେ, ବିହାରରେ ବିଜେପି ସରକାର, ବିଜେପି ଦଳ ଯେଉଁମାନେ ଅଛନ୍ତି ସେମାନେ ସହଯୋଗ କରିବେ ବିହାରର କ୍ୟାଣ୍ଡିଡେଟ୍କୁ। ଏଇଟା ଡ୍ରାମା କରୁଛନ୍ତି, ବିଜୁ ଜନତା ଡ୍ରାମା କରୁଛନ୍ତି, ଲୋକ ବୁଝି ସାରିଲେଣି।